ଶିକ୍ଷା ଅନୁଷ୍ଠାନରେ ଭିଜିଲାନ୍ସ ଟିମ୍ ଚଢାଉ। ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ଅନ୍ତର୍ଗତ ରାମଗିରିଠାରେ ଥିବା ମହିନ୍ଦ୍ରଗିରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଭିଜିଲାନ୍ସ ଟିମ୍ ଚଢାଉ କରିଛି। ବିଦ୍ୟାଳୟର ଅଧ୍ୟକ୍ଷକଙ୍କ ନାଁରେ ଆର୍ଥିକ ହେରଫେର ସହିତ ଅଧ୍ୟାପକ ଅଧ୍ୟାପିକା ନିଯୁକ୍ତିରେ ମହାଘୋଟାଲା ନେଇ ପୂର୍ବରୁ ଅଭିଯୋଗ ହୋଇଆସୁଥିଲା। ଏନେଇ ବିଭିନ୍ନ ଗଣମାଧ୍ୟମରେ ବି ଖବର ପ୍ରସାରଣ ହୋଇଥିଲା। ଅଭିଯୋଗକୁ ଭିତ୍ତି କରି ଭିଜିଲାନ୍ସ ଟିମ୍ ଆବଶ୍ୟକୀୟ କାଗଜପତ୍ର ଜବତ କରିଛି। ତେବେ ଦେଖାଯାଉ ଆଗକୁ ଭିଜିଲାନ୍ସ ଏହି ଦୁର୍ନୀତି ପେଡ଼ିରୁ କ'ଣ କ'ଣ ଦେଖିବାକୁ ପାଉଛି।
ମୋ ନାଁ ମାଧବ ବେହେରା, ଗ୍ରାମ ଫୁକା। ଏ କଲେଜର ମୁଁ ପୂର୍ବତନ ସମ୍ପାଦକ। ସାର୍, ମୁଁ ତ ଏବେ ଏ ଖବର ପାଇଛି ଯେ କାଲିଠୁ ତଦନ୍ତ ଚାଲିଛି ବୋଲିକି। ମୁଁ ତେଣୁକରି ଟିକେ କଲେଜ ଆଡ଼ିକି ପଳେଇ ଆସିଛି, ପ୍ରକୃତରେ କ'ଣ ହେଉଛି ବୋଲିକି। ଯେ ଏଇଠି ତ କେତେ ଥର ଏମିତି ତଦନ୍ତ ହେଇଛି, କିଛି ଫଳ ଶୂନ। ଆମେ ବର୍ତ୍ତମାନ ଇଏ କରୁଛୁ, ଆଶା କରୁଛୁ ବର୍ତ୍ତମାନ ଯେଉଁ ତଦନ୍ତକାରୀ ଦଳ ଆସିଛନ୍ତି, ସମ୍ପୂର୍ଣ୍ଣ ଭାବରେ ଆଉ ନିରପେକ୍ଷ ଭାବରେ ଇଏ କରିକି ତଦନ୍ତ କରିକି ଆମେ ଏଠି ଯେ ଯେଉଁମାନେ ଦୋଷ ଆଉ ସେମାନଙ୍କୁ ପର୍ଦ୍ଦାଫାଶ କରିବେ ବୋଲିକି ଆମର ଆଶା। ଆଉ ଗୋଟେ କଥା ଯେ ଏଠି ବହୁତ ପଇସା ହେରଫେର ହେଉଛି। ବିଭିନ୍ନ ପ୍ରକାର ଡେଭଲପମେଣ୍ଟ ନାଁରେ ବର୍ଷକୁ ଯେଉଁ ଲାଖ ଲାଖ ଟଙ୍କା ଖର୍ଚ୍ଚ ଇନକମ୍ ହେଉଛି ଷ୍ଟୁଡେଣ୍ଟମାନଙ୍କଠୁ, ସବୁ ଯାକ ବାଟ ମାରଣା ହେଉଛି। ଆମେ ସବୁ ଶୁଣୁଛୁ, ଜାଣୁଛୁ, ହେଲେ କିଛି ବି କାହିଁ ଇଏ କରାହେଉନି। ବହୁତ ଥର ବି ତଦନ୍ତ ଚାଲିଛି। ବର୍ତ୍ତମାନ ମୁଁ ଏ ତଦନ୍ତକାରୀ ଟିମ୍କୁ ମୋର ଅଞ୍ଚଳବାସୀଙ୍କ ତରଫରୁ ବିଶେଷ ଭାବରେ ରିକ୍ୱେଷ୍ଟ କରୁଛି, ମାନେ ନିରପେକ୍ଷ ଭାବରେ ତଦନ୍ତ କରିକି ଆମକୁ ଏଠି ଦୋଷୀ କିଏ ଇଏ ଦଣ୍ଡ ଦେବେ ବୋଲିକି ମୁଁ ଭାବୁଛି।
ଆଉ ଉପରେ ନେଇକି ଆପଣ ଅଭିଯୋଗ ଉଠେଇଥିଲେ?
ହଁ, ଅଭିଯୋଗ ଉଠେଇଥିଲୁ। ଆ ଉପରେ ଏକାଧିକ ଥର ଅଭିଯୋଗ କରିଥିଲୁ, କିଛି ବି ତା'ର ଫଳ ନାହିଁ ଆଜ୍ଞା। ଆମେ ଅଭିଯୋଗ କରି ଚାଲିଛୁ। ସେ ହାତୀ ଚାଲେ ଆଉ ବଜାରେ, କୁକୁର ଭୁକୁଛି ହଜାରେ ବେଲା ଭଳିଆ।
Bureau report, the Utkal Samachar live.